ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ, ମସ୍ତ ଥିବେ, ସ୍ୱସ୍ଥ ଥିବେ ଆଉ ନିଜର ନିଜର ଘରେ ଥିବେ। ତ ଏଇଟା ଦେଖୁନ୍ ମର୍ଣ୍ଣିଂର ଭିଡ଼ିଓ। ଆଉ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ। ତ ଦେଖୁନ୍, ଏଇଟା ମୁଇଁ କାଣା ଧରିଛେ, ଉଷ ଫଲ୍ ଧରିଛେ। ଷ୍ଟାର୍ଟ ହେଇଗଲା ଏଇଟା କଲା ଆଲୁ ଭଜା। ଆଉ ଦେଖୁନ୍, ମୁଇଁ କେନ୍ତା କଲା ଆଲୁ ଭାଜିଥିନି। ପହେଲା ତ ତେଲ ଗରମ ହେଲା ପରେ ସୋରିଷ ମିର୍ଚା ଏକା ଥରେକେ ହିଁ ଦେଇଦେନି। ସୋରିଷ ଫୁଟଲା ପରେ ଏଇଟା ମୁଇଁ ପିଆଜ ଭାଜି ଦେଉଛେଁ। ପିଆଜ ଭାଜଲା ପରେ ଲଗେଇଦେମି ମୁଇଁ ଆଲୁ ଆଉ କଲା।
ଦो ଜାଗା ଏଇଟା ଟାୱାର ମୁଇଁ ଗାଇ ବୋଲା।
ତ ଦେଖୁନ୍, ପିଆଜ ଟିକେ ମୁଇଁ ହାଲକା ଭାଜମିନ, ତାର୍ ପରେ ଦେଇଦେମି ମୁଇଁ ଏଠାନେ କଲା ଆଲୁକେ। ଆଉ କିଛି ଟାଇମ୍ ଭାଜଲା ପରେ ମୁଇଁ ଏଥିରେ ନୁନ୍ ଆଉ ହଳଦୀ, ମିର୍ଚା ଗୁଣ୍ଡ ଯାହା ଦେବାର ଥିବା ଦେଇଦେମି। ଆଉ ହଳଦୀ ଲଗାବାର ମୁଇଁ ନି ଦେଖେ, କାଣାକି ସବୁବେଲେ ମୁଇଁ ଏଇଟା ହାତେ ହିଁ ଧରିକରି ମୁଁ ସୁଟ୍ କରୁଛେଁ ତ। Hello viewers, welcome to my channel Sonali Rupali Sambalpuri blog. ଆଉ ଦେଖୁନ୍, ଏବେ ବିଟା ମୁଇଁ ଗାଧି ଗୁଧା କରି ଆସିଛେଁ। ଆଉ ଏନ୍ତା ତ ଭାତ ରାନ୍ଧି କରି ଗାଧି ଯାଇଥିଲି। ଆଉ ମୁଇଁ ଭାଜୁଛେଁ କଲା ଆଲୁ, ଦେଖିପାରୁଥିବେ। ଏବେ ରନ୍ଧା ବଢ଼ା କଲା ଆଲୁ ଭଜା। ଆଉ ଦେଖୁନ୍, ଏବେ ଏଇଟା ଡାଲ ହେଇଗଲାନ, ଡାଲ ହେଇଗଲାନ, ଭାତ ବି ଇଆଡ଼େ ହେଇଗଲାନ ମୋର୍। ବାସ୍ ଖାଲି ଟିକେ କଲରା ଭଜା ହେଇଗଲେ ସରିଗଲା, ଆଉ କିଛି ବି ନି ରାନ୍ଧେନ। ଆଉ ଆମେ ଏନ୍ତା ଆମେ ଗୋଟେ ନିକି ଯିବାର ଅଛି, ଗୋଟେ ନିକି ଗଲେ ପାଟନାଗଡ଼ ଯିବାର ଅଛି, ତ ଦେଖାମି। ଆମେ ଆମର୍ ଗ୍ରୁପ୍ର ପଇସା ଡିପୋଜିଟ୍ କରବାର୍ ଲାଗି ଯିମୁ, ଆମର୍ SHG ଗ୍ରୁପ୍ର ହେବା ତ ଟିକେ ମୁଇଁ ସେୟାର କରମି ଆପଣମାନଙ୍କୁ। ରନ୍ଧାବଢ଼ା ତ ମୁଇଁ ସାରିଦେଲେ ଖାନା ପିନା କର୍ମି ଆଉ ବାହାରମି, ତ ଆପଣମାନଙ୍କୁ ଦେଖାମି। ତ ବନି ରହୁନ୍ ମୋର୍ ଭିଡ଼ିଓରେ। ଯେନ୍ମାନେ ବି ନୂଆ ଅଛ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ। ଆଉ ଯେନ୍ମାନେ ବି ବିନା ସବସ୍କ୍ରାଇବ୍ରେ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖବ। ଭିଡ଼ିଓ ଯଦି ଭଲ ଲାଗୁଛି ବୋଲେ ଭିଡ଼ିଓକେ ଟିକେ ଲାଇକ୍ କରବ, ସେୟାର କରିଦେବ ଆଉ ସବସ୍କ୍ରାଇବ୍ ତ କରବ ହିଁ କରବ। ତ ଫ୍ରେଣ୍ଡସ୍, ଭିଡ଼ିଓ କେନ୍ତା ଲାଗୁଛି କମେଣ୍ଟ କରିକି ଟିକେ କହିବ। ଆଉ କେତେ ଦିନ ଏନ୍ତା ହାତ ଧରି ଧରି ଭିଡ଼ିଓ ବନାମି କିଏ ଜାନେ। ମୋର୍ ଟ୍ରାଇପଡ଼ ତ ନି ଆସବାର୍ ତେଲ୍, ଆଉ କେତେ ଦିନ ଲାଗ୍ବା ଯେ ଭଗବାନ ଜାନେ। ସେ ପୁରୁଣା ଟ୍ରାଇପଡ଼କେ ହେଲେ ଟିକେ ସଜେଇ ଦିଅ ବୋଲଛେଁ ଯେ ଆମର୍ଟା ତ ଜାନିଛନ୍ ଆଜ୍ଞା, ବହୁତ ଚକ୍ସିଆଟା। ତ ଆଉ କାଣା କହିମି? ଆଉ ମୁଁ ଟିକେ ମୋର୍ ବେଡ଼ରୁମ୍କେ ବି ସଜାବାର ଅଛି। ରନ୍ଧାବଢ଼ାଟା ସାରିଦେଲେ ବେଡ଼ରୁମ୍କେ ସଜାମି। ସଜାମି ବେଲେ କାଣା କି ଫେର୍ ଚେଞ୍ଜ ହେଇଯିବା ମୋର୍ ବେଡ଼ରୁମ୍ର ଯେନ୍ଟା କି ଖଟ୍ ସେଆଡ଼େ ସାଇଡ଼୍ରେ ହେଇଯିବା। କାଲି ଏତେ ଗରମ ହେଲା କହନି ନ, ଆମକେ ଫେନ୍ କୁଲର୍ ବହରେଇ କରି ଟିକେ ରାତି 11:30 କେ ଯାକର ଆମେ ଶୋଇଛୁଁ। ସେଥିର୍ଲାଗି ବୋଲି ଆଜି ଚେଞ୍ଜ ହେଇଯିବା ଆମର୍ ବେଡ଼ରୁମ୍ର ଲୁକ୍ ପୁରା। ହେଟା କି ଜାନି ଦେଖେଇ ପାରମି କି ନି ଯେ, ହେନ୍ତା ବି ତ ଟ୍ରାଇପଡ଼ ଥିଲା ସିନା ଦେଖାତି। ମୁଇଁ ଧରିନି ଆଉ ଭିଡ଼ିଓ ବନାନି ବୋଲେ କେତେବେଲେ ଆଉ ଦେଖାନି। ଆଉ ଦେଖୁନ୍, ହେନେ ଯେନ୍ କାଠ କୁଟ ଥିଲା ସବୁ ନିକଲି ଦେଇଛି, କେତେ ଅବସ୍ଥା ଦିଶୁଛି ସବୁ। ଦେଖୁନ୍, ଏଟା କଲା ଆଲୁ ଭଜା ଅଧାତିଆ ପୁରା ସିଝି ଯାଇଥିଲାନ 50%। ତ ଏଥିରେ ମୁଇଁ ହଳଦୀ ଆଉ ନୁନ୍ ଦେଇ ଦେଇଛେଁ। ଆଉ ଏବେ ଦେଇଦେମି କଞ୍ଚା ମାନେ ଶୁଖା ମିର୍ଚା ଗୁଣ୍ଡ। ଆଉ ଟିକେ ଟିକେ ଏଥିରେ ରାଗ ରାଗ ଲାଗୁଥିଲେ ଭଲ୍ ଲାଗ୍ସି।
ଆଉ ପୁରା ଫ୍ରାଏ ହେଇଯାଇଥିଲେ ଭଲ୍ ଲାଗିଥିତା, ବାକି ମୁଇଁ ଟିକେ କମ୍ ତେଲ୍ ୟୁଜ୍ କରି କରି କରିଛେଁ। ବେଶୀ ତେଲ୍ ଦେଲେ ଟିକେ ଭଲ୍ ନାଇଁ ଲାଗେ ମତେ। ତ ଏବେ ଦେଇଦେମି ମୁଇଁ ଟମାଟର। ଟମାଟର ଦେଲେ ମତେ ଭଲ୍ ଲାଗ୍ସି ସତ୍ କହେବାର୍କେ ଗଲେ। ଆଉ ଆପଣମାନେ ବି ଥରେ ଏନ୍ତା ବନେଇକରି ଦେଖୁନ୍, ବହୁତ ଭଲ୍ ଲାଗ୍ବା, ଟେଷ୍ଟି, ବହୁତ ଟେଷ୍ଟି ଲାଗୁଥିଲା। ତ ଦେଖୁନ୍, ଟମାଟର ବି ସିଝି ଯାଇଛେ। ଟମାଟର ମିଶିଗଲା ପରେ କିଛି ଏନ୍ତା ଦିଖବାର୍କେ ମିଲବା। ଆଉ ଏଇଟା ମୁଇଁ ମୋର୍ ମୋବାଇଲର ଲାଇଟ୍ ଅନ୍ କରି କରି ହିଁ ଭିଡ଼ିଓ ବନଉଥିନି। ଦେଖୁନ୍, ଚାଲଲି ମୁଇଁ ଖାଇ, ହାତେ ତ ଦିଶବାନି କିଛି ବି। ଏବେ ମୁଇଁ ଖାଇମି ଆଉ ରେଡ଼ି ହେମି ପାଟନାଗଡ଼ ଯିବାର୍ ଲାଗି। ତ ଚାଲୁନ୍, ମୁଇଁ ଖାଇଦେସି। ଦେଖୁନ୍, ଆଉ ହେନ୍ତା କିଛି ବି ମୁଇଁ ରନ୍ଧା ବଢ଼ା ନି କରି, କର୍ଲା ଭଜା, କର୍ଲା ଆଲୁ ଭଜା ଆଉ ବସ୍ ଦେଲ୍। ତ ଚାଲୁନ୍, ମୁଇଁ ଖାଇଦେସି ଆଉ ଆପଣମାନଙ୍କର ସାଙ୍ଗେ କଥା ହେମି ରେଡ଼ି ରୁଡ଼ା ହେଇକରି ବାହାରି କରି। ଆମର ଆଜ୍ଞା ତ ଯାଇଛନ୍ ଯେ ନି ଆସବାର୍ ତେଲ୍ ଆସୁନ୍, ତାର୍ ପରେ ଦେଖ୍ସି। ମତେ ବହୁତ ଜୋରରେ ଭୋକ ଲାଗଲାନ, ଟାଇମ୍ ବି ହେଇଗଲାନ 11:30। ତ ମୁଇଁ ଏବେ ଖାଇବାର୍ ପିଇବାର୍ ସାରିଦେସି। ଏଥିଲାଗି ସକାଲୁ ମୁଇଁ ଟିକେ କମ୍ ଖାଇଥିନି। ଏବେ ବି ଦେଖୁନ୍, ବହୁତ କମ୍ ଆନିଛେଁ। ଏତାନୁ ଟିକେ କର ଅଧିକା ତ ଖାଏସି, ତ କମ୍ ଆନିଛେଁ। ଭାତ ଖାଇବାର୍କେ ବିଲକୁଲ ବି ମନା କରିଛେ ଡକ୍ଟର, ବାକି ମୁଇଁ ଭାତ ନି ଖାଇଲେ ତ ଚଲେନି। ଯାହାକେ ଯେନ୍ତା ବି ହଉ ବୁଆ, ମୁଇଁ ତ ଭାତ ନି ଖାଇଲେ ନି ଚଲେ। ମାନେ ରାତିରେ ବରଂ ଟିକେ ରୁଟି ରୁଟା ଖାଇ ଦେଇକରି ରହେମି। ଏବେ ମୁଇଁ ତ ଭାତ ନି ଖାଇଲେ ଚଲେନି। ମତେ ଦୁଇ ଟାଇମ୍ ଯେନ୍ତା କଲେ ବି ମାସେ 2 ମାସ ଟିକେ ଦୁଇ ଟାଇମ୍ ରୁଟି ଖାଇକରି ରହ ବୋଲୁଥିଲି। ରୁଟି ଖାଇକରି ରହେମି କାଣା, ମରିଯିମି ବରଂ। ମୋର୍ ୱେଟ୍ ଯେନ୍ତା କି ସେନ୍ତା ଥାଉ, ମୁଇଁ ଭାତ ଏକା ଖାଇମି। ହଁ, ଗୁଟେ ଟାଇମ୍ ରୁଟି ଖାଇକରି ଆଡ଼ଜଷ୍ଟ କରିପାରମି, ଆର୍ ଦୁଇ ଟାଇମ୍ ରୁଟି ଖାଇକରି ଆଡ଼ଜଷ୍ଟ କରବେଲେ ନାଇଁ ରେ ବାବା, ମୁଇଁ ମରିଗଲେ ବରଂ ଭଲ୍ ହେବା। ଆର୍ ମୁଇଁ କେବେ ବି ଭାତ ଖାଇବାର ଛାଡ଼ି ନି ପାରେ। ତ ଚାଲୁନ୍, ମୁଇଁ ଖାଏସି। ଖାଇବାଟା ତ ଦେଖେଇ ନି ପାରେ, ଟ୍ରାଇପଡ଼ ଥିଲେ ଦେଖେଇ ବି ଥିତି। ଆଉ ଅସୁର ମେତାନ ଖାଏସି ମୁଇଁ ସବୁ ଖାଇବାର୍ ଗଲେ। ଫିର୍ ବି ଚାଲୁନ୍, ଟିକେ ରଚି ଦେଖାବା। ବହୁତ ଟେଷ୍ଟ ହେଇଛି। ଆଲୁ ମନା କରୁଛି, ବାକି ଆଲୁ ଖାଉଛେ। ଯେବେ ମେଡ଼ିସିନ ଷ୍ଟାର୍ଟ କରମି, ସେଦିନୁ ବନ୍ଦ କରମି ଆଲୁ ଖାଇବା। ବାକି ଏବେ ଖାଇବାଟା କିଛି ନାଇଁନ। ଗରିବ ଘରର ଖାଦ୍ୟ ହଉଛି ଆଲୁ, ଦାଏଲ, ଶାଗ, ଡାଲ ଯେନ୍ଟା, ସେଟା ମନା ହେଇଗଲେ ଗୋଟେ ଗରିବ ମରିଗଲା ସେ ସମାନ। ଆର୍ ମତେ ଲାଗ୍ସି କି ଯାହାକେ ଖାଇବାର୍ ମନା ହେଇଗଲା ପରେ ସେଟା ବଞ୍ଚିବାର୍ ବି ମନା ହେଇଗଲା। ଜଣେ ଖାଇକରି ସିନା ବଞ୍ଚିସି, ଆରୁ ଖାଇବାର୍ ଛାଡ଼ି କରିକି ଆର୍ ବଞ୍ଚିଛି। ଆଉ ଦେଖୁନ୍, ଏଟା ଆମେ ବାହାରନୁ ପାଟନାଗଡ଼ ଯିବାର୍ ଲାଗି ରେଡ଼ି। ଦେଖୁନ୍, ଆମର ଆଜ୍ଞାକେ ପୁରା ରେଡ଼ି ସେଡ଼ି ଗୋ ବାହାରିଛନ୍। ରେଡ଼ି ରୁଡ଼ା ହେଇକରି ଦେଖୁନ୍, ଆମେ ଦୁଇ ଜଣ ବାହାରିଛୁଁ, ଯିମୁ ଏବେ।
କାହିଁ କାହିଁ?
ଚଷମାଟେ ମତେ କିଣି ଦେଇଛନ୍। ମୋର୍ ମୁଡ୍ ଟିକେ ଦୁଖାସି କିନି ପବନ ଫବନ ପାଇଦେଲେ, ତ ମୁଇଁ ଚଷମାଟେ ଆନିଛେଁ। ଚଷମା ନାଇଁ ଲଗାବ ବୋଲେ ଗାଲି ଖାଇ ଖାଇ ମରିଯିବ ପୁରା, କହନି ନ। କାଏଁଥିର୍ କିଣା ହେଇଛି ତୋତେ ତୋର୍ ଲାଗି ଚଷମା ବୋଲସନ୍। ବାକି ଘର୍ ପାଖୁ ଚଷମା ଲଗେଇକରି ଗଲେ ଟିକେ ମତେ ଲାଜ ଲାଗ୍ସି ସତ୍ କହେବାର୍କେ ଗଲେ। ତ ମୁଇଁ ବାହାରେ ଗଲେ ଲଗାସି। ଫାର୍ଷ୍ଟ ଟାଇମ୍ ଆସିଲି ମୁଇଁ ଏଇ ଜାଗାକେ। ଦେଖ, ଭଲ୍ ତ ଲାଗୁଛି ଜାଗା। ଦିଅ, ଚଷମାକେ ଭରି ଦିଅ। ବେଗ୍ ଖରାପ ଅଛି, ମତେ ନେବାର୍କେ ଭଲ୍ ନାଇଁ ଲାଗୁଛି।
ହଁ, ଖରାପ ଅଛି, ଧରିକି ଯିବ। ବ୍ୟବହାର ନାଇଁ କଲେ ତ ହେନ୍ତା ହେବା, ଧରବାର୍ କିଛି ନାଇଁ।
ବୁଢ଼ା।
ଭିଡ଼ିଓ କିଛି ଏତ୍କି ଥିଲା। ଆଉ ଆମେ ତ ପାଟନାଗଡ଼ ଆସିଥିନୁ, ଆସ୍ନୁ, ବ୍ୟାଙ୍କରେ ଡିପୋଜିଟ୍ ଦେଇଦେନୁ ପଇସା, ଆଉ ଏଇଟା ଗୋଟେ ଜାଗାକେ ଆସିଛୁଁ। ତ ଭିଡ଼ିଓ ଏତେ ହିଁ ସୁଟ୍ କରିଛେଁ। ଦେଖା ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। Bye bye friends.